ଆଜି ମା ଏମିତି ଗୋଟେ ଜିନିଷରେ ପିଠା ବନେଇକି ଦେଲେ, ଯାହାକୁ ଖାଇଲା ପରେ ତାର ସ୍ୱାଦ ଆପଣ କେବେ ବି ଭୁଲିବେନି। ଭିଜା ଯାଇଥିବା ଚାଉଳକୁ ଚିକଣ କରିକି ବାଟି ନେବେ। ଲାଉକୁ କାଟିକି ଲୁଣ ଦେଇକି ସିଝେଇ ଦେବେ। ପିଠଉରେ ସିଝା ଲାଉକୁ ପକେଇଦେବେ। ସେଥିରେ ପିଆଜ, ଜିରା, ରସୁଣ, ଅଦା, କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକି ସେଥିରେ ପକେଇବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେବେ। ଦେଖା ତ ଯାଉଛି ବହୁତ ଭଲ, ଟେଷ୍ଟ କଲେ ଜଣା ପଡିବ ୟାର ସ୍ୱାଦ କେମିତିକା। କଢେଇରେ ପଡିଲା ତେଲ, ତାପରେ ଢଳା ହେଲା ପିଠଉ। କିଛି ସମୟ ପାଇଁ ତାକୁ ଲୋ ଟୁ ମିଡିୟମ ଆଞ୍ଚରେ ରଖିକି ଘୋଡେଇ ଦେବେ। ତାପରେ ଘୋଡ଼ା କାଢିକି ତାକୁ ଓଲଟେଇ ଦେବେ। ଦୁଇ ପାଖ ବଢିଆ ଭାବରେ ସିଝି ଯାଇଥିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ମୋ ପଟୁ ତ ଖାଲି ଲାଳ ହିଁ ଲାଳ ଗଡୁଛି। ମା ପ୍ରଥମେ ନେଇ ବାପାଙ୍କୁ ପରସି ଦେଲେ, ଆଉ ବାପା ଖାଇକି କହିଲେ, ପିଠା ତ ବହୁତ ବଢିଆ ହେଇଛି, କୋଉଥିରେ ବନେଇଛନ୍ତି? ମୁଁ କହିଲି, ଲାଉରେ ବନେଇଛନ୍ତି। ମୁଁ ବି ଆଉ ଲୋଭ ସମ୍ଭାଳି ପାରିଲିନି, ମୁଁ ବି ଗୋଟେ ଆଣିକି ଖରାରେ ବସିକି ଖାଉଛି। ଶୀତରେ ଦେହ ସିନା ଥରୁଛି, କିନ୍ତୁ ଗରମା ଗରମ ପାଟିକୁ ବହୁତ ବଢିଆ ଲାଗୁଛି। ଆମ ଦୁଇ ଜଣଙ୍କର କଥା ଶୁଣିକି ଇଏ ବି ଆଉ ଲୋଭ ସମ୍ଭାଳି ପାରିଲେନି, ଆଉ ଇଏ ବି ଖାଇକି କହିଲେ, ସତରେ ତ ବହୁତ ବଢିଆ ଲାଗୁଛି। ଆପଣମାନେ କେବେ ଖାଇଛନ୍ତି କି ନାହିଁ, କମେଣ୍ଟରେ କହିବେ।